ଆପଣ କୋଉଠି ଖାଲି ଭଲ ଭାଷଣ ଦେଉଛନ୍ତି, କାମ କରୁନାହାନ୍ତି।
150 କୋଟି ଟଙ୍କାର କାମ ଆପଣ ସର୍ଭେ କରିକି ଦେଖନ୍ତୁ।
ସୂର୍ଯ୍ୟବଂଶୀଙ୍କ ଭଳିଆ ଏତେ ଯୋଗ୍ୟ ପ୍ରାର୍ଥୀ ଥିଲାବେଳେ, ଯୋଗ୍ୟ ବ୍ୟକ୍ତି ଥିଲାବେଳେ ପାଣ୍ଡିଆନ ବାବୁ କାହିଁକି ମାଇକଟା ଧରୁଛନ୍ତି?
ଓଡ଼ିଆ ଯୋଗ୍ୟ ଲୋକ ନାହାନ୍ତି।
15 ମାସ ଭିତରେ ଆପଣ କରିଛନ୍ତି କ'ଣ? ଦିନେ ଏଇ ସୂରଜ ସୂର୍ଯ୍ୟବଂଶୀ କହୁଥିଲେ ରାଜୁ ଦାସ ବି ଫ୍ୟାକ୍ଟର ଥିଲେ, ଆପଣଙ୍କ ଦାଦା ପୁଣି ପଳେଇଛନ୍ତି, କ'ଣ ଏ ଫ୍ୟାକ୍ଟର ଆପଣଙ୍କ ପାଇଁ ଭାରି ପଡ଼ିବନି?
ଆପଣ ସର୍ଭେ କରନ୍ତୁ।
ସୂର୍ଯ୍ୟବଂଶୀ ସୂରଜ କେବଳ ଷ୍ଟିକର ମାରୁଛନ୍ତି, 5T କାର୍ଯ୍ୟକ୍ରମକୁ ନିଜର ବୋଲି କହୁଛନ୍ତି।
ଭୁଲ କୋଉଠି ରହିଲା?
ସୂର୍ଯ୍ୟବଂଶୀ ସୂରଜ ବାପାଙ୍କର ନାଁକୁ ଏଠି କେତେ ଦୂର ରଖିଛନ୍ତି?
ମୁଁ ପ୍ରଥମେ ଚେଷ୍ଟା କରୁଛି ଧାମନଗର ନାଁକୁ ରଖିବା ପାଇଁ। କୁଳାଙ୍ଗାର ପୁତ୍ର କି କୂଳକୁ ବଞ୍ଚଉଥିବା ପୁତ୍ର ଭଗବାନ କହିବେ।
ସରକାର ଗଢ଼ିବେ ବିଜେପି ଏଥରକ? ସରକାର ଗଢ଼ିବ?
ସରକାର କରିବ।
ଭଦ୍ରକରେ କେତେ ଆସନ ଜିତିବ?
ଭଦ୍ରକରେ ଆଶାଠାରୁ ଅଧିକ ଆସନ ଜିତିବ।
ଆମେ ଆଜି ଅଛୁ ଧାମନଗରରେ, ଯୋଉଠି ଯୋଦ୍ଧା ପ୍ରସ୍ତୁତ, ଯୁଦ୍ଧ କ୍ଷେତ୍ର ବି ତୟାର, ଆଉ ମଇଦାନରେ ସମର ସଜା କରୁଛନ୍ତି ବି ଯୋଦ୍ଧାମାନେ। ଗୋଟେ ପଟେ ଅଛନ୍ତି ସୂର୍ଯ୍ୟବଂଶୀ ସୂରଜ, ଆଉ ଗୋଟେ ପଟେ ଡକ୍ଟର ସଞ୍ଜୟ ଦାସ। ତେବେ ଭୋଟର ଏଥରିକ ଧାମନଗରରେ କାହାକୁ ବାଛୁଛନ୍ତି ଆଉ କୋଉ ଯୋଦ୍ଧା ମଇଦାନରେ ଏଥରିକ ପ୍ରସ୍ତୁତ ହେଉଛି? ଯେତେବେଳେ ଚର୍ଚ୍ଚା ହୁଏ ରାଜ୍ୟ ରାଜନୀତିରେ, ସେତେବେଳେ ଧାମନଗର କଥା ମଧ୍ୟ ଚର୍ଚ୍ଚା ହୁଏ। ଆଉ ଧାମନଗରରେ ଅଛନ୍ତି ସୂରଜ ସୂର୍ଯ୍ୟବଂଶୀ, ଯାହାଙ୍କୁ ନେଇ ଲୋକ ମଧ୍ୟ ଉତ୍ସାହିତ ଅଛନ୍ତି। ଆଉ ଧାମନଗରର ବିଧାୟକ ପ୍ରାର୍ଥୀ ବିଜେପିର ଯିଏ ଅଛନ୍ତି, ସେ ଆମ ସହ ଅଛନ୍ତି। ସୂର୍ଯ୍ୟବାବୁ, ଆପଣ ଓଡ଼ିଶା ରିପୋର୍ଟରକୁ ସ୍ୱାଗତ କରୁଛି।
ନମସ୍କାର।
ଆପଣ କ'ଣ ପ୍ରକୃତରେ ଏବେ 100 ପ୍ରତି ପଞ୍ଚାୟତରୁ 100 ଲୋକଙ୍କୁ ଚାକିରି ଦେଇପାରିବେ?
ହଁ, ଦେଇପାରିବେ, ଏଇଟା ଅସମ୍ଭବ କ'ଣ ଅଛି? 5 ବର୍ଷରେ ଦେବି, 5 ବର୍ଷରେ ଦିଆହେବ।
କେମିତି ଦେଇପାରିବେ? ପ୍ରତି ପଞ୍ଚାୟତରୁ 100?
ପ୍ରତ୍ୟେକ ପଞ୍ଚାୟତରୁ 100। ମୋ ପାଖରେ ବ୍ୟବସ୍ଥା ଅଛି, ମୋ ପାଖରେ ଭିଜନ ଅଛି, ମୋ ପାଖରେ କମିଟମେଣ୍ଟ ଅଛି। ଭାରତବର୍ଷର ପଞ୍ଚମ ସ୍କିଲ୍ ଇଣ୍ଡିଆ ସେଣ୍ଟର ଆମେ ଧାମନଗରରେ ପ୍ରତିଷ୍ଠା କରେଇ ପାରୁଛୁ। ପ୍ରତ୍ୟେକ ଇୟର ସେଥିରୁ 600ରୁ 800 ପିଲା କୁଶଳୀ ହେଇକି ତାଲିମ ପ୍ରାପ୍ତ ହେଇକି ବାହାରିବେ। ସେ 800 ପିଲାକୁ ନିଶ୍ଚିତ ଭାବରେ 95% ଜବ୍ ଗ୍ୟାରେଣ୍ଟି ରହୁଛି। ସ୍କିଲ୍ ଇଣ୍ଡିଆ ସେଣ୍ଟର ଯେଉଁମାନେ NSDC certified ହେଉଛନ୍ତି। ତା ବାଦେ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ହେଉ, ଷ୍ଟାଣ୍ଡଅପ୍ ଯୋଜନା ହେଉ, ବିଶ୍ୱକର୍ମା ଯୋଜନା ହେଉ, ଏସବୁ କଥାକୁ ଯେତେବେଳେ ଲକ୍ଷ୍ୟ କରାଯିବ ଏବଂ ଧାମନଗରର ଛକରେ ଯେଉଁ ଟେକ୍ସଟାଇଲ୍ ପାର୍କର କଥା ଅଛି, 3600 କୋଟି ଟଙ୍କାର ପୁଞ୍ଜିନିବେଶ ଅଛି, ନିଶ୍ଚୟ ଭାବରେ ସେଟା ଯୁବକମାନଙ୍କୁ ସିଧାସଳଖ ଚାକିରି ଦେବାରେ ପ୍ରତିଫଳିତ ହେବ।
ଯୋଉ ସୂର୍ଯ୍ୟବଂଶୀ ସୂରଜ କହୁଥିଲେ ଯେ 25 ବର୍ଷର ମୁଖ୍ୟମନ୍ତ୍ରୀ ନିଯୁକ୍ତି ଦେଇପାରୁନାହାନ୍ତି, ଲୋକେ ଦାଦନ ଯାଉଛନ୍ତି ଧାମନଗରରୁ ବି, ସେ ସୂର୍ଯ୍ୟବଂଶୀ କେମିତି ଚାକିରି ଦେବେ କଥା ଉଠୁଛି। କ'ଣ ଆପଣଙ୍କ ପାଖରେ ସେ ଭିଜନ ଅଛି?
କହିଲି ୟା ପୂର୍ବରୁ ସ୍କିଲ୍ ଇଣ୍ଡିଆ ସେଣ୍ଟର ଅଛି ଆମ ପାଖରେ, ନରେନ୍ଦ୍ର ମୋଦିଙ୍କର ଯୋଜନା ଗୁଡ଼ିକ ଗ୍ରାସ ରୁଟ୍ରେ ପହଞ୍ଚାଇବା ପାଇଁ ସୋସିଆଲ ଇଞ୍ଜିନିୟରିଂ ଅଛି, ପ୍ରୋସେସ୍ ଅଛି। 2025କୁ ଧାମନଗର ଛକରେ ଟେକ୍ସଟାଇଲ୍ ପାର୍କର ଓପନ୍ ହେଉଛି। ଏତେ ସବୁ ବ୍ୟବସ୍ଥା ଥାଇକି ଯଦି ମୁଁ 100 ଚାକିରି ନ ଦେଇପାରିବି, ମୋଠୁ ଅଯୋଗ୍ୟ କେହି ନୁହନ୍ତି।
5 ବର୍ଷ ପରେ ସୂରଜ ସୂର୍ଯ୍ୟବଂଶୀ ଯୋଗ୍ୟ ବିବେଚିତ ହେବେ ତ?
ନିଶ୍ଚିତ ଭାବରେ ସଫଳ ହେଲେ ନିର୍ବାଚନରେ 5 ବର୍ଷରେ ଦେବି, ସଫଳ ନହେଲେ 10 ବର୍ଷରେ ଦେବି।
ଆଚ୍ଛା,
ନମସ୍କାର।
ଦେଖୁଛନ୍ତି ଯେ ସୂରଜ ସୂର୍ଯ୍ୟବଂଶୀ ସେଇ କଥା ମଧ୍ୟ କହୁଛନ୍ତି, ସେ ସଫଳ ହେବେ ଆଉ 100 ନିଯୁକ୍ତି ଦେବେ। ଯେ ସୂରଜ ସୂର୍ଯ୍ୟବଂଶୀ, କେମିତି ବର୍ତ୍ତମାନ ଚାଲିଛି ଆପଣଙ୍କର ପ୍ରଚାର ପ୍ରସାର, କେମିତି ଚାଲିଛି?
ମୁଁ ଜନସମ୍ପର୍କରେ ବିଶ୍ୱାସ କରେ, ସିଧାସଳଖ ଲୋକଙ୍କ ପାଖକୁ ଯାଇକି ତାହାକୁ ଲୋକଙ୍କ ପାଖରେ ଉପସ୍ଥାପିତ କରିବାରେ ମୋ କଥାକୁ ବିଶ୍ୱାସ କରେ। ଯେଉଁଭଳି ଭାବରେ ଧରିଦିଅ, ଯେଉଁଭଳି ଭାବରେ ଦୀର୍ଘ 15 ମାସ ଧରିକି 15 ମାସର କାର୍ଯ୍ୟକାଳ ଭିତରେ ଲୋକଙ୍କ ପାଖକୁ ଯାଇଛୁ, ବନ୍ୟା ବାତ୍ୟା ଘରପଠୁ ଆରମ୍ଭ କରିକି ବିଭିନ୍ନ ବିପତ୍ତିରେ ପହଞ୍ଚିଛୁ। ଆମ ପାଇଁ ନିର୍ବାଚନ ଗୋଟେ ପ୍ରକ୍ରିୟା, ଏ ପ୍ରକ୍ରିୟା ସାଧାରଣ ପ୍ରକ୍ରିୟା, ଆମେ ତାହାକୁ ସାମ୍ନା କରୁଛୁ।
18 ମାସ ଆପଣ ବିଧାୟକ ରହିଥିଲେ, 15 ମାସ, 15 ମାସ ଭିତରେ ଆପଣ କରିଛନ୍ତି କ'ଣ?
15 ମାସ, 15 ମାସ ଭିତରେ ଆମେ ଅନେକ ରାସ୍ତା କରିଛୁ, ଯେଉଁ ରାସ୍ତା ଆଜି ବି ଆପଣ ଯେଉଁ ଜାଗାରେ ଅଛନ୍ତି, ନଦୀ ଗାଁ ଜାଗାରେ ଅଛନ୍ତି, ଏଠି ଟ୍ରିପ୍ ରୋଡ଼ରେ ଗୋଟେ 5 କୋଟି 6 ଲକ୍ଷ ଟଙ୍କାର ରାସ୍ତା କରାଯାଇଛି। ପାଖାପାଖି 10ଟି ନୂଆ ରାସ୍ତା ଆମେ 50 କୋଟି ଟଙ୍କା ବ୍ୟୟରେ କରିଛୁ। 43 କୋଟି ଟଙ୍କା ଆମେ NHMରୁ ଆଣିଛୁ, ନ୍ୟାସନାଲ୍ ହେଲ୍ଥ ମିଶନରୁ, ବିଭିନ୍ନ ମେଡ଼ିକାଲ ସବ୍ ସେଣ୍ଟର ଆଉ ମେଡ଼ିକାଲ ସେଣ୍ଟର ଇଏ କରିବା ପାଇଁ। ଆମେ 12 କୋଟି ଟଙ୍କା ଆଣିଛୁ ନ୍ୟାସନାଲ୍ ଡିଜାଷ୍ଟର ରେସ୍ପନ୍ସ ଫଣ୍ଡରୁ, NDRF ଫଣ୍ଡରୁ ରାସ୍ତା ପାଇଁ, ଯେହେତୁ ବନ୍ୟା ଅଞ୍ଚଳ। ତିହିଡ଼ିରୁ ଶ୍ୟାମସୁନ୍ଦରପୁର ରାସ୍ତା ପାଇଁ 22 କୋଟି ଟଙ୍କା ଆଣିପାରୁଛୁ।
ଏମିତି ଯଦି ହିସାବ କରିବେ, 15 ମାସ ଭିତରେ 150 କୋଟିରୁ ଅଧିକ ଟଙ୍କା ଧାମନଗରକୁ ବ୍ୟକ୍ତିଗତ ପ୍ରୟାସରେ, ସରକାର ଟଙ୍କା ହେଇପାରେ, କେନ୍ଦ୍ର ସରକାରଙ୍କ ଟଙ୍କା ହେଇପାରେ, ରାଜ୍ୟ ସରକାରଙ୍କ ଟଙ୍କା ହେଇପାରେ, ବ୍ୟକ୍ତିଗତ ପ୍ରୟାସରେ ଆମେ ଆଣିଛୁ। ସେ କଥା ବି ଅଞ୍ଚଳବାସୀ ଜାଣିଛନ୍ତି। ରାସ୍ତା କରିଛୁ, ଘାଟ କରିଛୁ, ପୋଲ କରିଛୁ। ସବୁଠୁ ବଡ଼ କଥା, ଏ 15 ମାସ ଭିତରେ ଧାମନଗରର ମୁଣ୍ଡକୁ ତଳେ ପକାଇବାକୁ ଦେଇନ।
ଆମେ ଆଜି ଆସିଲା ବେଳେ ଆପଣଙ୍କର ଦେହୁଡ଼ି ଆନନ୍ଦପୁର ପଞ୍ଚାୟତରେ କିଛି ସଞ୍ଜୟ ବାବୁଙ୍କ ଲୋକ କହୁଥିଲେ ଯେମିତି ସୂର୍ଯ୍ୟବଂଶୀ ସୂରଜ କେବଳ ଷ୍ଟିକର ମାରୁଛନ୍ତି, 5T କାର୍ଯ୍ୟକ୍ରମକୁ ନିଜର ବୋଲି କହୁଛନ୍ତି।
ଭୁଲ କୋଉଠି ରହିଲା? ଯେଉଁ ଜିନିଷଟା ମୁଁ କରିଛି ତାହାକୁ କହିବାର ଅସୁବିଧା କ'ଣ ରହୁଛି?
ସେ କହୁଛନ୍ତି ପଇସା।
ଆମେ ମନା କରୁଛୁ କି ଯେଉଁ ରୂପାନ୍ତରଣ କରୁଛନ୍ତି? ଆମେ ମନା କରୁଛୁ କି? କିନ୍ତୁ ରୂପାନ୍ତରଣ ପରେ ଯେଉଁ ଫଡ଼ା ଫଡ଼ା ହେଇକି ଖସି ପଡ଼ୁଛି, ସେଇଟାକୁ ଆମେ କହୁଛୁ।
ଆଚ୍ଛା,
ଆମେ ରୂପାନ୍ତରଣ ତ ବିରୋଧ କରୁନୁ, ରୂପାନ୍ତରଣ ହେବା ଦରକାର।
ହଁ ହଁ।
ତେଣୁ ସୂର୍ଯ୍ୟବଂଶୀ ସୂରଜ ଯେଉଁ 150 କୋଟି ଟଙ୍କା ଆଣିଛି, ସେ 150 କୋଟି ଟଙ୍କାର ଯଦି କିଛି ବ୍ୟତିକ୍ରମ ଅଛି, ସେ 150 କୋଟି ଟଙ୍କା ଜନ ବିରୋଧରେ ଲାଗୁଛି, ତାହେଲେ ତମେ କହିପାର ସୂରଜ ଇଏ କରୁଛି। 150 କୋଟି ଟଙ୍କା ଯେଉଁ କାମରେ ଲାଗିବ, ବିଜେଡ଼ି ଲୋକଙ୍କ କାମରେ ଲାଗିବ, ବିଜେପି ଲୋକଙ୍କ କାମରେ ଲାଗିବ, କଂଗ୍ରେସ ଲୋକଙ୍କ କାମରେ ଲାଗିବ। ତେଣୁ ତାହାକୁ ବିରୋଧ କରିବା ଅର୍ଥ ଧାମନଗର ସ୍ୱାର୍ଥରେ ଆଞ୍ଚ ଆଣଉଛନ୍ତି। ଯେଉଁ ଲୋକ ବ୍ୟକ୍ତି ବିଶେଷ କହିଛନ୍ତି, ସେମାନେ ଧାମନଗରର ସ୍ୱାର୍ଥରେ ଆଞ୍ଚ ଆଣୁଛନ୍ତି।
ଦିନେ ଏଇ ସୂରଜ ସୂର୍ଯ୍ୟବଂଶୀ କହୁଥିଲେ ରାଜୁ ଦାସ ବି ଫ୍ୟାକ୍ଟର ଥିଲେ, ଆପଣଙ୍କ ଦାଦା ପୁଣି ପଳେଇଛନ୍ତି, କ'ଣ ଏ ଫ୍ୟାକ୍ଟର ଆପଣଙ୍କ ପାଇଁ ଭାରି ପଡ଼ିବନି?
ଆପଣ ଟିକେ ଅନୁରୋଧ କରି ଭୁବନେଶ୍ୱରରୁ ଆସିଛନ୍ତି, ଆଉ ଆଜି ରାତିରେ ରହିକି କାଲି ସକାଳୁ ସବୁ ପଞ୍ଚାୟତ ଟିକେ ସର୍ଭେ କରନ୍ତୁ। ଯେଉଁ ଯେଉଁ ବ୍ୟକ୍ତି ବିଶେଷ ରାଜୁ ଦାସ ମହୋଦୟଙ୍କ ସହିତ ଯାଇକି ଭୁବନେଶ୍ୱରରେ ମିଶିଥିଲେ ଆମ ସହିତ, ଯଦି ସେଇମାନେ ବ୍ୟାକ୍ କରିଯାଇଥିବେ ତାହେଲେ ଫରକ ପଡ଼ିବ, ଯଦି ସେଇମାନେ ବ୍ୟାକ୍ କରିନଥିବେ ତାହେଲେ ଫରକ ପଡ଼ିବ ନାହିଁ।
ରାଜୁ ଦାସଙ୍କ ପାଖରେ ଲୋକ ନାହାନ୍ତି ବର୍ତ୍ତମାନ?
ଆପଣ ସର୍ଭେ କରନ୍ତୁ, ବିନା ସର୍ଭେରେ ମୁଁ କିଛି କହିବିନି।
ବାଇ ଇଲେକ୍ସନ ବେଳେ ଥିଲେ
ଆପଣ ସର୍ଭେ କରନ୍ତୁ, ମୁଁ କହିବି ନା।
ନା ଆପଣ କ'ଣ?
ବାଇ ଇଲେକ୍ସନ୍ ବେଳେ ଥିଲେ ବୋଲି ତ ଆମ ସହିତ ପାଖାପାଖି 200ରୁ 250 କର୍ମୀ ଭାରତୀୟ ଜନତା ପାର୍ଟିରେ ବିଗତ 2-3 ମାସରେ ସାମିଲ ହେଇଛନ୍ତି।
ଆଚ୍ଛା,
ରାଜୁବାବୁ ବିଜେଡ଼ି ଗଲା ପରେ ତାଙ୍କ ସହିତ କେତେ ଯାଇଛନ୍ତି ତାର ଗୋଟେ ହିସାବ କିସାବ କରିଦେଲେ ଆପଣ ମୋତେ ପ୍ରଶ୍ନ ପଚାରିବେ ନାହିଁ।
ବାଇ ଇଲେକ୍ସନରେ କ'ଣ ଯାହା ଘଟିଥିଲା ବର୍ତ୍ତମାନ ପିଅନ୍ତୁ ପିଅନ୍ତୁ। ଦେଖୁଛନ୍ତି ସୂରଜ ସୂର୍ଯ୍ୟବଂଶୀ ବର୍ତ୍ତମାନ ପ୍ରଚାରରେ ଅଛନ୍ତି, ଆଉ ଏ ପ୍ରଚାର ଭିତରେ ଆମେ ତାଙ୍କ ସହ କଥା ମଧ୍ୟ ହେଉଛେ ଯେ ବିଭିନ୍ନ ଫ୍ୟାକ୍ଟର ଏଠି କାମ କରୁଛି। ଯେମିତି ସେ କହୁଥିଲେ ଯେ ରାଜୁ ଦାସଙ୍କ ସହ ବର୍ତ୍ତମାନ ଲୋକ ନାହାନ୍ତି, ଆଉ ବର୍ତ୍ତମାନ ସେ ଫ୍ୟାକ୍ଟର କାମ କରିବନି ବୋଲି ମଧ୍ୟ କହୁଛନ୍ତି। ତାଙ୍କର ଏ ଜନତାଙ୍କ ସହ ଭେଟିବାର କାର୍ଯ୍ୟକ୍ରମ ବି ଚାଲିଛି, ଆରି ଭିତରେ ମଧ୍ୟ ଆମେ ତାଙ୍କ ସହ ସାକ୍ଷାତକାର ନେଉଛେ। ସୂରଜ ବାବୁ, ଆଉ ଗୋଟିଏ କଥା, ଏଠି ବନ୍ୟା ମୁକାବିଲାରେ 15 ମାସରେ କେତେ ସଫଳ ହେଇଛନ୍ତି ସୂର୍ଯ୍ୟବଂଶୀ?
ଧାମନଗର ପାର୍ଶ୍ୱରେ ଯେଉଁ ସରକାରୀ ଘାଇ ଗୁଡ଼ିକ ଅଛି ବା ଏସ୍କେପ୍ ଗୁଡ଼ିକ ଅଛି, ସେ ଏସ୍କେପ୍ ଗୁଡ଼ିକ ପୋତିବା ପାଇଁ, ସେ ଏସ୍କେପ୍ ଗୁଡ଼ିକୁ ଉଚ୍ଚତା ବୃଦ୍ଧି କରିବା ପାଇଁ ଆମେ ବିଧାନସଭା ଭିତରେ ହେଉ ବିଧାନସଭା ବାହାରେ ହେଉ ସ୍ୱର ଉତ୍ତୋଳନ କରିଛୁ।
ଆଚ୍ଛା, 5Tରେ ଆପଣ ଭାବୁଛନ୍ତି କାମ ହେଉଛି ନା ହଉନି ଓଡ଼ିଶାରେ?
କାମ ହେଉଛି, କାମ ହେଉନି କାହିଁକି? 100 ଟଙ୍କାର କାମକୁ ସେ 20 ଟଙ୍କାର କାମ କରୁଛନ୍ତି, 80 ଟଙ୍କା ଫୋପାଡ଼ି ଦେଉଛନ୍ତି ପାଣିକୁ।
ଆଚ୍ଛା, କିନ୍ତୁ ଏଇ ସୂରଜ ସୂର୍ଯ୍ୟବଂଶୀ ସେଇ ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ଟାର୍ଗେଟ କରୁଛନ୍ତି, 5T ଅଧ୍ୟକ୍ଷଙ୍କୁ, ଯେ ସିଏ କହୁଛି
ଆପଣଙ୍କ ପାଇଁ ସାର୍ ହେଇପାରନ୍ତି, ଆମ ପାଇଁ ସାର୍ ନୁହଁ।
ଆପଣଙ୍କ ପାଇଁ କ'ଣ ଭାଇ ଗାଡ଼ି।
ଆମ ପାଇଁ ଜଣେ ଅଣ ଓଡ଼ିଆ ଯିଏକି ଓଡ଼ିଆ ଲୋକଙ୍କର ପେଟକୁ ଲାତ ମାରିଛନ୍ତି, ଓଡ଼ିଆ ଲୋକଙ୍କ ବେପାରକୁ ମାରିଛନ୍ତି। ମୁଁ ତାଙ୍କ ଜନ୍ମଗତ ଭାବରେ ଅଣ ଓଡ଼ିଆପଣକୁ ମୁଁ କହୁନାହିଁ, ତାଙ୍କ କର୍ମଗତ ଭାବରେ ବି ସେ ଅଣ ଓଡ଼ିଆ ବୋଲି ନିଜକୁ ପ୍ରକାଶିତ କରିଛନ୍ତି। ସେତିକି ନ ହେଇଥିଲେ ଓଡ଼ିଶାର ଶାସନ ଭାର ତାଙ୍କ ହାତରେ ରହୁଛି। ଆପଣ ଦେଖିଥିବେ ନବୀନ ବାବୁ ପାଖରେ ଠିଆ ନବୀନ ବାବୁ ପାଖରେ ଏଇଭଳିଆ ଧରିକି ମାଇକ୍ ଧରିକି ଠିଆ ହେଉଛନ୍ତି, ଲିପସିଂ ଦେଖିବେ ନବୀନ ବାବୁଙ୍କୁ କହିବେ ହ୍ୟାଣ୍ଡସ୍ ଅପ୍।
ଓଡ଼ିଶାରେ ସୂର୍ଯ୍ୟବଂଶୀଙ୍କ ଭଳିଆ ଏତେ ଯୋଗ୍ୟ ପ୍ରାର୍ଥୀ ଥିଲାବେଳେ, ଯୋଗ୍ୟ ବ୍ୟକ୍ତି ଥିଲାବେଳେ ଅନେକ ଲୋକ ମଧ୍ୟ ଅଛନ୍ତି, ଏ ପାଣ୍ଡିଆନ ବାବୁ କାହିଁକି ମାଇକଟା ଧରୁଛନ୍ତି?
ବିଜୁ ଜନତା ଦଳରେ ଯୋଗ୍ୟ ପ୍ରାର୍ଥୀ ନାହାନ୍ତି, ଆମେ ବିଜେପିରେ ଅଛୁ।
ଆଚ୍ଛା, ନାହାନ୍ତି ଯୋଗ୍ୟ ପ୍ରାର୍ଥୀ?
ଥିଲେ ତ ପାଣ୍ଡିଆନଙ୍କର ଆବଶ୍ୟକତା କ'ଣ ପଡ଼ିଥାନ୍ତା?
ଆଚ୍ଛା,
ବିଜୁ ଜନତା ଦଳରେ ଯଦି ଥାଆନ୍ତେ ତାହେଲେ ଆବଶ୍ୟକତା କ'ଣ ପଡ଼ିଥାନ୍ତା ପାଣ୍ଡିଆନ ବାବୁଙ୍କୁ ଏତେ ଇଏ କରିବା ପାଇଁ?
ଯୋଗ୍ୟ ପ୍ରାର୍ଥୀ ନାହାନ୍ତି।
ନାହାନ୍ତି, ନାହାନ୍ତି, ଓଡ଼ିଆ ଯୋଗ୍ୟ ଲୋକ ନାହାନ୍ତି।
ଆଚ୍ଛା,
ଥିଲେ ଅଣ ଓଡ଼ିଆ ଲୋକ ଆଣିକି କ'ଣ କରିବାକୁ ପଡ଼ିଥାନ୍ତା?
ଆଗାମୀ ଦିନରେ ଆପଣ କେତେ ଭୋଟରେ ନିର୍ବାଚିତ ହେବେ?
ଦେଖନ୍ତୁ, ଯେତିକି ଆଶୀର୍ବାଦ ଉପନିର୍ବାଚନରେ ପାଇଥିଲି ତାଠୁ ଅଧିକ ଆଶୀର୍ବାଦ ପାଇଲି।
ସେ ସମର୍ଥନ ଅଛି ଲୋକଙ୍କର?
ଆପଣ ସାମ୍ବାଦିକ, ଆପଣ ସର୍ଭେ କରିବେ।
ଆପଣଙ୍କର ସର୍ଭେ କ'ଣ କହୁଛି?
ମୁଁ କହିଥିଲି ପ୍ରଥମରୁ ଯେତିକି ସେ ଆଶୀର୍ବାଦ ପାଇଥିଲି ତାଠୁ ଅଧିକା ପାଇବି।
କିଛି ବିଜେଡି ଲୋକ କହୁଛନ୍ତି ଯେ, କହୁଥିଲେ ଯେ ବିଷ୍ଣୁ ସେଠୀ ଭଲ ସାହିତ୍ୟିକ ଥିଲେ, ଗପ କହୁଥିଲେ, ଆଉ ତାଙ୍କ ପୁଅ ସୂର୍ଯ୍ୟବଂଶୀ ଭଲ ଭାଷଣ ଦଉଛନ୍ତି କିନ୍ତୁ କାମ କରୁନାହାନ୍ତି।
ମୁଁ ତ ସାହିତ୍ୟ ନୁହେଁ, ମୁଁ ତ ସାହିତ୍ୟ ନୁହେଁ, ତେଣୁ ମୁଁ ଭଲ ଗପ କେମିତି କହିବି?
ହଁ, ଆପଣ କୋଉଠି ଖାଲି ଭଲ ଭାଷଣ ଦଉଛନ୍ତି, କାମ କରୁନାହାନ୍ତି।
150 କୋଟି ଟଙ୍କାର କାମ ଆପଣ ସର୍ଭେ କରିକି ଦେଖନ୍ତୁ।
ସେ କହୁଛନ୍ତି ଏସବୁ ବିଜେଡି ସରକାରର ପଇସା।
ମୁଁ କହିବି ସେଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପଇସା, ନାବାର୍ଡ଼ରେ ପଠେଇଛି।
ଆଚ୍ଛା,
17 ଲକ୍ଷ କୋଟି ଟଙ୍କା ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଦେଇଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ନମସ୍କାର।
ଏଠି ଲୋକ କାହିଁକି ଡାକ୍ତର ସଞ୍ଜୟ ଦାସଙ୍କୁ ଭୋଟ ଦେବେନି?
ମୁଁ ୟା ଉତ୍ତର ଦେବି ନାହିଁ।
ଶେଷରେ ଆମେ ଶେଷ କରିବା, ଶେଷ କଥାଟି ହେଇକି ସୂର୍ଯ୍ୟବଂଶୀ ସୂରଜ ବାପାଙ୍କର ନାଁକୁ ଏଠି କେତେ ଦୂର ରଖିଛନ୍ତି?
ମୁଁ ପ୍ରଥମେ ଚେଷ୍ଟା କରୁଛି ଧାମନଗର ନାଁକୁ ରଖିବା ପାଇଁ।
ଆଚ୍ଛା,
ବାପାଙ୍କର ନାଁକୁ ତ ସବୁ ପୁଅର ଗୋଟେ ଇଚ୍ଛା ଥାଏ, ଅଭିଳାଷା ଥାଏ ବାପାଙ୍କ ନାଁଟାକୁ ରଖିବା ପାଇଁ। ପ୍ରୟାସ କରିଛି, ଆପଣମାନେ ଦେଖିପାରୁଥିବେ ରଖିଛି କି ରଖିନି। କୁଳାଙ୍ଗାର ପୁତ୍ର କି କୂଳକୁ ବଞ୍ଚଉଥିବା ପୁତ୍ର, ଭଗବାନ କହିବେ।
ସରକାର ଗଢ଼ିବେ ବିଜେପି ଏଥରକ ସରକାର ଗଢ଼ିବ?
ସରକାର କରିବ।
ଭଦ୍ରକରେ କେତେ ଆସନ ଜିତିବ?
ଭଦ୍ରକରେ ଆଶାଠାରୁ ଅଧିକ ଆସନ ଜିତିବ।
ନିହାତି ପକ୍ଷେ ଆମ ସହ ସୂର୍ଯ୍ୟବଂଶୀ ସୂରଜ କଥା ହଉଥିଲେ ଆଉ ଖୋଲା ଖୋଲି କଥା ହଉଥିଲେ, ଖୁଲୁମ ଖୋଲା ବୟାନ ଦଉଥିଲେ, କହୁଥିଲେ ଧାମନଗରରେ ନିଶ୍ଚିତ ଭାବେ ସେ ବିଜୟର ବାନା ଉଡ଼ାଇବେ। ଆପଣ ଶୁଣୁଥିଲେ ଯେ ଧାମନଗରରୁ ସୂର୍ଯ୍ୟବଂଶୀ ସୂରଜଙ୍କର ଏହି ପ୍ରତିକ୍ରିୟା। ଧାମନଗର କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ବିକାଶଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।